ଡିସେମ୍ବର 5ରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ କ୍ୟାବିନେଟ୍ ବିସ୍ତାର ହେବ। ନଭେମ୍ବର 28ରେ କେବଳ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଶପଥ ନେଇଥିଲେ। ଡିସେମ୍ବର 5 ତାରିଖରେ ଝାଡ଼ଖଣ୍ଡରେ ସୋରେନ କ୍ୟାବିନେଟ୍କୁ ବିସ୍ତାର କରାଯିବ, ଯେଉଁଥିରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ବାମପନ୍ଥୀ ଦଳର ନେତାମାନେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସୂଚନା ଅନୁଯାୟୀ କେବଳ ଜେଏମ୍ଏମ୍ରୁ 6 ଜଣ, 4 ଜଣ କଂଗ୍ରେସରୁ ଏବଂ ଜଣେ ଆରଜେଡିରୁ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଅନ୍ୟ ସହଯୋଗୀ ସିପିଆଇଏମ୍ଏଲ୍ ମନ୍ତ୍ରୀ ପଦ ନେବାକୁ ମନା କରିଦେଇଛି। ହେମନ୍ତଙ୍କ କ୍ୟାବିନେଟ୍ରେ ଅଭିଜ୍ଞ, ମହିଳା ସଶକ୍ତିକରଣ ଏବଂ ଯୁବ ଶକ୍ତି ଉତ୍ସାହ ଏବଂ ଯୁବ ଉତ୍ସାହ ଅନ୍ତର୍ଭୁକ୍ତ ହେବ ବୋଲି ଯାହା କୁହାଯାଉଛି। ଶାସକ ଦଳ ବିଧାୟକଙ୍କ ମୋଟ ସଂଖ୍ୟା 56 ଥିବାବେଳେ ମନ୍ତ୍ରୀଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ନଭେମ୍ବର 28ରେ ରାଜ୍ୟରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ କେବଳ ହେମନ୍ତ ସୋରେନ ଚତୁର୍ଥ ଥର ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଗତ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ 81ରୁ 56ଟି ଆସନରେ ଜିତି ବୃହତ୍ ବିଜୟ ହାସଲ କରିଥିଲା। ଜେଏମ୍ଏମ୍କୁ 35ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 16ଟି, ଆରଜେଡିକୁ 4, ସିପିଆଇଏମ୍ଏଲ୍କୁ 2ଟି ଆସନ ମିଳିଛି। ରାଜ୍ୟର 14ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ସହିତ ହେମନ୍ତ ସୋରେନ ଖୁବ୍ ଶୀଘ୍ର ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଆୟୋଜନ କରାଯିବ ବୋଲି ଘୋଷଣା କରିଥିଲେ, ଯାହା ଡିସେମ୍ବର 9ରୁ ଡିସେମ୍ବର 12 ପର୍ଯ୍ୟନ୍ତ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ, ଯେଉଁଥିରେ ବିଧାୟକମାନେ ଶପଥ ଗ୍ରହଣ କରିବା ସହିତ ଗୃହରେ ବିଶ୍ୱାସ ମତ ବି ହାସଲ କରାଯାଇପାରିବ।
Very amicably we will constitute the cabinet. In this cabinet, every will be given representation, as well as five divisions we have. Every division will get their representation. Women will be there, youth will be there, the farmers will be there, the labor leaders will be there. Every section will be coming to cabinet and they will cater the all needs of our state.
Can you give us some insight about the names of faces?
No, it is not prerogative, not my prerogative, it is prerogative of Chief Minister. He will inform Governor, Honorable Governor, and Governor will do that way only.